ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବହୁତ ହେଲ୍ଦି ଆଉ ଟେଷ୍ଟି ଚୁଡ଼ାରେ ଗୋଟେ ରେସିପି, ଯାହାକୁ କି ଆପଣମାନେ ଘରେ ବହୁତ କମ୍ ଟାଇମ୍ରେ ବନେଇ ପାରିବେ। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଥିପାଇଁ ଆପଣମାନେ ମିଡ଼ିୟମ୍ ପତଳା ଚୁଡ଼ା 2 କପ୍ ନେବେ। ଚୁଡ଼ାକୁ ଆମେ ସଫା କରି ଧୋଇବା। ଚୁଡ଼ାକୁ ଆମେ ବତୁରେଇବାନି। ଚୁଡ଼ା ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେଇ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଚୁଡ଼ାକୁ ଭଲ ଭାବେ ଧୋଇ ନେଇଛି। ଏଥିରୁ ମୁଁ ଭଲ ଭାବେ ପାଣିକୁ ବାହାର କରିନେଇଛି। ଏଥିରେ ଟିକେ ବି ପାଣି ନାହିଁ। ଏହାକୁ 5 ମିନିଟ୍ ପାଇଁ ଛାଡ଼ିଦେବେ। 5 ମିନିଟ୍ ପରେ ଏହାକୁ ପୁଣି ଥରେ ଟିକେ ଗୋଳେଇ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଚିନି ଦେଇଦେବା। ଏହାକୁ ଭଲ ଭାବେ ଗୋଳାଇ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଏଥିରେ 1 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ଏଥିରେ କିଛି ବାଦାମ ପକାଇ ଭାଜିବା। ଯଦି ଆପଣମାନଙ୍କୁ ବାଦାମ ପସନ୍ଦ ନଥିବ, ତାହେଲେ ଆପଣମାନେ ଏହାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏବେ ବାଦାମ ଭାଜି ହେଇଗଲାଣି। ଆମେ ଏହାକୁ ବାହାର କରିନେବା। ବାଦାମ ଭାଜି ହେବା ପରେ ବି କଡ଼େଇରେ ତେଲ ଅଛି, ଆମେ ଆଉ ତେଲ ଦେବାନି। ଏବେ ସେଥିରେ ମୁଁ ଦେଲି ହାଫ୍ ଚାମଚ ସୋରିଷ, କିଛି କଟା କଞ୍ଚା ଲଙ୍କା ଆଉ କିଛି କଟା ଭୃସଙ୍ଗ ପତ୍ର ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଏବେ ଆମେ ଏଥିରେ ଚୁଡ଼ା ଆଡ଼୍ କରିଦେବା ଓ ଭଲ ଭାବେ ଗୋଳେଇ ନେବା। 2 ମିନିଟ୍ ଏହିପରି ଭାବେ ଚଲେଇବା। ଚୁଡ଼ା ଭଲ ଭାବେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଏବେ ଆଉ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଚୁଡ଼ା ରେଡ଼ି ହେଇଗଲାଣି। ଏବେ ଆମେ ସର୍ଭ କରିବା। ଚୁଡ଼ାକୁ ମୁଁ ପ୍ଲେଟ୍କୁ ବାହାର କରିଦେଲି। ତା ଉପରେ ଦେଇଦେବା ଭଜା ବାଦାମ, କିଛି ଛଣା ସେଉ ଆଉ କିଛି କଟା ଧନିଆ ପତ୍ର। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଚୁଡ଼ାର ଏହି ଇଜି ଆଉ ଟେଷ୍ଟି ରେସିପିଟି। ଯେତେବେଳେ ଆପଣମାନଙ୍କୁ ଭୋକ ଲାଗୁଥିବ ଆଉ କିଛି ଫ୍ରେଶ୍ ଖାଇବାକୁ ଇଚ୍ଛା ହେଉଥିବ, ତାହେଲେ ଆପଣମାନେ ନିହାତି ଏଇ ରେସିପିଟି ଟ୍ରାଏ କରିପାରିବେ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।